ଭିଲେଜ ଫୁଡି ଆଜି ବନା ହେଉଛି ଗୋଟା ଅଣ୍ଡା ବିରିୟାନୀ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ।
ଓଡ଼ିଆ ଚ୍ୟାନେଲ୍ ପରା ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମ ଚ୍ୟାନେଲର ଭିଡ଼ିଓ ତ ଆପଣ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ। ଆମେ ଓଡ଼ିଆ ଭାରି ବଢ଼ିଆ।
ଅଣ୍ଡା ଗୁଡ଼ିକୁ ସିଝେଇ ଦେବା।
ଶୁଭମ, ଅଣ୍ଡା ସିଝିଗଲାଣି, ଦେଖେ ପାଣି ଗରମ ହେଇଛି ନା ନାଇଁ, ସେଟା ଚାଉଳ ପକେଇବା। ହେଇନି? ପାଣି ଗରମ ହୋଇସାରିଲାନି, ଏବେ ଗୋଟା ମସଲା ପକେଇବା। ବିରିୟାନୀର ଭଲ ବାସ୍ନା ଆସିବା ପାଇଁ ଗୋଟା ମସଲା ପକେଇବା।
ଭାଇ, ବିରିୟାନୀରେ ଆଳୁ କ'ଣ କରିବା?
ବିରିୟାନୀରେ ଆଳୁ ପକେଇଲେ ଟେଷ୍ଟ ଲାଗିବ। ଆଉ ଆଜି କୋଲକାତା ଷ୍ଟାଇଲର ବିରିୟାନୀଟା ବନେଇବା। ଆଉ ତେଲ ଗରମ ହୋଇଗଲା, ପିଆଜ ଫ୍ରାଏ କରିବା। କଟା ହେଇଥିବା ଆଳୁ, ଅଣ୍ଡାରେ ଆମେ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଆଉ ମରିଚ ଗୁଣ୍ଡ ପକେଇକି ଏଟାକୁ ମ୍ୟାରିନେଟ୍ କରି ରଖିଛୁ। ଏବେ ଆକୁ ଛାଣିବା। ଭାତ ହୋଇସାରିଛି, ପିଆଜ, ଆଳୁ ଆଉ ଅଣ୍ଡା ସବୁ ଛଣା ସରିଯାଇଛି। ଏବେ ବିରିୟାନୀ ପାଇଁ ମସଲାଟା ପ୍ରସ୍ତୁତ କରିବା।
ଗୋଟା ମସଲା, କଞ୍ଚା ପିଆଜ, କଟା ହେଇଥିବା କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡର, ଧନିଆ ପାଉଡର, ଛଣା ପିଆଜ, ବଟା ଟମାଟୋ, ଦହି, କଟା ହେଇଥିବା ଛଣା ଆଳୁ, ଛଣା ହେଇଥିବା ଅଣ୍ଡା। ମସଲା ହୋଇଗଲା, ଏବେ ଭାତ ପକାଇବା। ପୁଦିନା ପତ୍ର, ଘିଅ। ଫାର୍ଷ୍ଟ ଲେୟର ହେଇଗଲାନି, ଏବେ ସେକେଣ୍ଡ ଲେୟର ପକାଇବା। ବିରିୟାନୀ ମସଲା, ଏବେ କିଛି ଫୁଡ କଲର ପକେଇଦେବା।
ଭିତରେ ପଡ଼ିଲା ରେ।
ସୁତରା।